କୁଆଡ଼େ होठों पे है बस मेरा नाम। ଏମିତି ଟୋକାଙ୍କ ଓଠରେ ନାଁ ରହିବାଠୁ ନାଁ ନ ନାଁ ଚେଞ୍ଜ କରିଦେବି। ପୁଣି କୁଆଡ଼େ मरने से मैं कभी डरता नहीं। ଟିକେ ଅଡିଏନ୍ସ ଦେଖି ମୁଁ ଦୁଇ ଠୋପା ମତିସାରିଲାଣି ପେନ୍ସରେ। କନଫିଡେନ୍ସ ଲୋ ହବାର କାରଣ ମୁଁ କହିଦଉଛି, ତମରି ଭଳିଆ ଅଡିଏନ୍ସ ଶୋ ଦେଖିବାକୁ ଆସିବେ, ଶୋ ଦେଖି ସାରି ଘରକୁ ଯିବେ, ମୋତେ ମେସେଜ କରିବେ କି ଭାଇ ତମ ଶୋ ଦେଖିଲୁ, ଆମେ ବି କରିବୁ। ନା କି ଭାଇ ଶୋ ଦେଖିଲୁ, ଆମେ ଇନ୍ସପାୟାର୍ଡ ହେଇଗଲୁ, ଆମେ କରିବୁ। ନା ନା ନା, ଶୋ ଦେଖିଲୁ, ଆମେ ବି କରିବୁ। ମାନେ ତାଙ୍କୁ ଲାଗେ କରୁଛୁ ତ ଆମେ ବି କରିଦେବୁ।
ମାନେ ଷ୍ଟାଣ୍ଡଅପ୍ କମେଡ଼ି କରିବାର ମୋର 2 ବର୍ଷ ପାଖାପାଖି ହେଇଗଲାଣି। ଆଉ ମୁଁ ପ୍ରପର୍ ଓଡ଼ିଆରେ ହିଁ କରେ। ତ ମୁଁ ଆଗରୁ ମାନେ ହିନ୍ଦୀରେ ଟ୍ରାଏ କରୁଥିଲି, ତାପରେ ଦେଖିଲି କି ହିନ୍ଦୀଟା ମୋ ଦ୍ୱାରା ହେଉନି, ସେଥିରେ ପଖାଳ ବାସ୍ନା ଆସୁଛି। ତ ମୁଁ କହିଲି ନା, ପ୍ରପର୍ ଓଡ଼ିଆରେ ହିଁ କରିବା। ଆଉ ମୁଁ ଦେଖିଲି କି ଆଉ ଭଳିଆ ବହୁତ ସାରା ଜଣ ଅଛନ୍ତି, କମେଡ଼ି କାଉଣ୍ଟଡାଉନ୍ ଅଛି, ସେ ଟୋଟାଲ୍ ଓଡ଼ିଆରେ ହିଁ କମେଡ଼ି କରେ। ତ ଆମେ ତା ସହିତ ଏଇଟା ଯେଉଁ ଅଡ଼ିଟୋରିୟମ୍ ଶୋ ଆମ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ଯେମିତି ହିନ୍ଦୀ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ଆସୁଛନ୍ତି ସମସ୍ତେ, ସେଇଭଳିଆ ଆମକୁ ଓଡ଼ିଆକୁ ଆମକୁ ବି ସେଇଭଳିଆ ଭଲ ପାଇବା ଦରକାର। ତ ସେଇଥିପାଇଁ ଆମେ ଇଏ ବହୁତ ବଡ଼ ଅଡ଼ିଟୋରିୟମଟା କରିଥିଲୁ। ଯେଉଁମାନେ ଆସିଛନ୍ତି, ଏନ୍ଜୟ କରିକି ଯାଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଲାଇକ୍ ଷ୍ଟାଣ୍ଡଅପ୍ କମେଡ଼ି ସାଉଥରୁ ଆରମ୍ଭ କରିକି ସମସ୍ତେ ରିଜନାଲ୍ ଭାଷାରେ ଷ୍ଟାର୍ଟ କଲେଣି, ଗୁଜୁରାତି, ତେଲୁଗୁ, ତାମିଲ। ଓଡ଼ିଆରେ ହେଇନଥିଲା। ଓଡ଼ିଆରେ କରୁଥିଲେ କିନ୍ତୁ ଏତେ ଉପରକୁ ଆସିନଥିଲେ। ତ ଏଇ ଯେଉଁ ଅଡ଼ିଟୋରିୟମ୍ ଶୋଟା ହେଲା, ମିଡ଼ିଆ ଥ୍ରୁରୁ ସମସ୍ତଙ୍କୁ ଜାଣିବାକୁ ପାଇବେ କି ଆଚ୍ଛା, ଓଡ଼ିଶାରେ ବି ଷ୍ଟାଣ୍ଡଅପ୍ କମେଡ଼ି ହେଉଛି, ଯେଉଁଟାକି ମାନେ ସବୁ ପ୍ରକାରର ଲାଇକ୍ ମାନେ ଭେଜ୍, ନନଭେଜ୍, ସବୁ ପ୍ରକାରର ଜିନିଷ କଣ୍ଟେଣ୍ଟ ସେଥିରେ ରହୁଛି। ତ ସେଇଟା ଆମର ଗୋଟେ ସ୍ୱପ୍ନ ଥିଲା। ଦେଖାଯାଉ, ଆଜି ତ ଶୋଟା ଷ୍ଟାର୍ଟ ହେଇଛି। ଆଉ ଯଦି ମିଡ଼ିଆ ବାଲା ବସିକି ଦେଖିବେ ତ ଆହୁରି ଏନ୍ଜୟ କରିବେ। ସେଇଥିପାଇଁ ସେ ନାଁଟା ଲେଖା ହେଇଛି କି ଏଇ ରସ ଏଇ ହସ ରହିଲେ ହେଲା।
ଆଉ ଶୋ ପରେ ମୋ ସହିତ କେହି ଫଟୋ ଉଠାନ୍ତିନି, ହେଲା। ତ ମୁଁ ଶୋ ସରିଲା ପରେ ବ୍ୟାଗ୍ ଧରି ଚୁପଚାପ ପଳାଏ। ଦିନେ ମୋତେ ବାକି କମେଡ଼ିଆନ କହିଲେ କି ଗୋଟେ ଝିଅ ଅପେକ୍ଷା କରୁଛି ତୋ ସହିତ ଫଟୋ ଉଠେଇବ। ବାସ୍, କଣ ହେଲା? ସେଇ ଝିଅ, ହଁ ସେଇ ତ ଆମେ କଥା ହେବା, ପରେ ପରେ କଥା ହେବା, ବ୍ୟସ୍ତ ନୁହେଁ। ତ ମୁଁ ପୁରା ଖୁସି ହେଇଗଲି, ମୁଁ ପୁରା ଗଲି ତା ପାଖକୁ। ତ ସେ ମୋତେ କହିଲା କି ବିଶାଲ, ତମ ଶୋ ଦେଖିଲି, ବହୁତ ଭଲ ଲାଗିଲା, ବହୁତ ହି ଜେନ୍ୟୁନ୍ ତମେ। ମୋ ମନ ଭିତରେ ଗୋଟେ କଥା ଅଛି, କହିବି? ତ ମୋତେ ଲାଗିଲା ପ୍ରପୋଜ କରିଦେବ ବୋଧେ। ମୁଁ ସେତେବେଳକୁ
ଆରେ କମେଡ଼ି ମୁଁ କହିଦେଇଥାନ୍ତି, କିନ୍ତୁ ସେଇ ଜିନିଷଟା ଭିତରେ ହେଉଛି, ତ ଏଇଠି ଟିକେ କହିଲି ଟିକେ ଅବାଗିଆ। ଆଉ ଯୁବପିଢ଼ି କଥାକୁ ନେଲେ ଆମ ସମୟ ଅନୁସାରେ ଜିନିଷ ଗୁଡ଼ା ଚେଞ୍ଜ ହେଉଛି। ଆଉ ଆଗକାଳିଆ ଲୋକ ଯେମିତି କମେଡ଼ି ଜିନିଷଟାକୁ ପାଲା ହେଇଯାଉ, ଯାତ୍ରା ହେଇଯାଉ, ଆମର ଦାସକାଠିଆ ହେଇଯାଉ, ସେଇ ଆଡ଼ୁ ନେଉଥିଲେ। ଏବେ ଯୁବପିଢ଼ି ପାଇଁ ଅଲଗା ହେଇଗଲାଣି, ମାଧ୍ୟମ ଅଲଗା ହେଇଗଲାଣି, ତ ଏଇଟା ପସନ୍ଦ କରୁଛନ୍ତି। ଆମେ ଆଉ 3-4 ବର୍ଷ ହେଇଗଲାଣି କରୁ କରୁ, ଆଉ ବହୁ ମାନେ ଚେଷ୍ଟା ପରେ ଆମ ଗୋଟେ ଏମିତି ସୁବିଧାଟେ ହେଇଛି ଅଡ଼ିଟୋରିୟମ୍ ଶୋ କରିବା ପାଇଁ। ସୋ ଷ୍ଟାଣ୍ଡଅପ୍ କମେଡ଼ିକୁ ଲୋକ ଆଗରୁ ଗ୍ରହଣ ଯେଉଁ କରୁଥିଲେ, ଆମର ହିନ୍ଦୀ ଭାଷାଟାକୁ ଗ୍ରହଣ କରାହେଉଥିଲା, ଯେହେତୁ ଆମର ଓଡ଼ିଆରେ ହେଉନଥିଲା। ଯେହେତୁ ଓଡ଼ିଆରେ ଏବେ ଆରମ୍ଭ ହେଲାଣି, ଟିକେ ସମୟ ଲାଗୁଛି ଯେ 3-4 ବର୍ଷର ସମୟର ଫଳ ଆପଣ ଦେଖୁଛନ୍ତି। ଅଡ଼ିଟୋରିୟମ୍ ଆମର ପୁରା ଫୁଲ୍ ଅଛି, ମାନେ ହାଉସଫୁଲ୍ ଅଛି, ମାନେ ସୋଲ୍ଡ ଆଉଟ୍ ଟିକେଟ୍ ସବୁ। ସୋ ଗ୍ରହଣ କରୁଛନ୍ତି।